ଅଳ୍ପକେ ବର୍ତ୍ତିଲେ ବାଇଡେନ୍। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ କାରକେଡ୍ ସହ ଧକ୍କା ହେଲା କାର। ଦୁର୍ଘଟଣାସ୍ଥଳରୁ ମାତ୍ର 130 ମିଟର ଦୂରରେ ଥିଲେ ରାଷ୍ଟ୍ରପତି ଓ ତାଙ୍କ ପତ୍ନୀ। ଉଭୟଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ନେଲେ ସୁରକ୍ଷାକର୍ମୀ। ଧକ୍କା ଦେଇଥିବା କାରରେ ଲାଗିଥିଲା ଭିଭିଆଇପି ନମ୍ବର। ଢେଙ୍କାନାଳ ମଦ ଫ୍ୟାକ୍ଟ୍ରିରେ 3 ଦିନର ମାରାଥନ ରେଡ୍ ପରେ ବାହାରିଲା ଆୟକର ଟିମ୍। ମଲ୍ଟିଆର ଆଣ୍ଡ ଲିମିଟେଡ୍ କମ୍ପାନୀରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ସୂଚନା। ଫ୍ୟାକ୍ଟ୍ରି ମାଲିକଙ୍କୁ ରେଡ୍ ବେଳେ ହୋଇଛି ବାରମ୍ବାର ଜେରା। ପୂର୍ବରୁ ରାଜ୍ୟରେ ଚଢ଼ାଉ କରି IT team ଧରିଲାଣି 350 କୋଟିରୁ ଅଧିକ। ଲମତାପୁଟରେ ଗଞ୍ଜେଇ ଚାଲାଣର ନୂଆ ଫନ୍ଦି। ଶରୀରରେ ଜ୍ୟାକେଟ୍ ଭଳି ଗଞ୍ଜେଇ ଆସ୍ତରଣ ପିନ୍ଧି ବାଂଲାଦେଶ ଚାଲାଣ ପାଇଁ ଯୋଜନା ବେଳେ ମାଡ଼ି ବସିଲା ପାଡୁଆ ପୋଲିସ। ବିପୁଳ ପରିମାଣର ଗଞ୍ଜେଇ ଜବତ, ଜଣେ ଅଭିଯୁକ୍ତ ଗିରଫ। ସ୍ମାର୍ଟ ସିଟି ରାଉରକେଲାରେ ଚିନ୍ତା ବଢ଼ାଇଛି ଝାଡ଼ାବାନ୍ତି। ଏଯାଏଁ ପାଞ୍ଚ ଜଣଙ୍କର ଗଲାଣି ଜୀବନ। ଏବେ ବି ଆଉ 116 ଆକ୍ରାନ୍ତଙ୍କ ଚାଲିଛି ଚିକିତ୍ସା। ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବା ଲାଗି ମହାନଗର ନିଗମ ପକ୍ଷରୁ ଛଅଟି ରାପିଡ୍ ରେସ୍ପନ୍ସ ଟିମ୍ ଗଠନ। ପରୀକ୍ଷା ଲାଗି ପଠାଗଲା ପାଣି ନମୁନା। ଓଡ଼ିଶାରୁ ସନ୍ଦିଗ୍ଧ କାଶ୍ମୀର ଆତଙ୍କୀ ଧରାପଡ଼ିବା ଘଟଣା। ବୁଖାରୀକୁ 7 ଦିନିଆ ରିମାଣ୍ଡରେ ନେବାକୁ ଆଜି ଆବେଦନ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦରକାର ପଡ଼ିଲେ ତଦନ୍ତ ଲାଗି ଆସିପାରେ ଏନ୍ଆଇଏ। ପାକିସ୍ତାନ ଆଇଏସ୍ଆଇ ସହ ବୁଖାରୀର ଚାଟିଂ ନେଇ ମିଳିଛି ପ୍ରମାଣ। ଶୀତରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ଆଭ୍ୟନ୍ତର ଜାଡ଼ରେ ଥରହର। ଫୁଲବାଣୀ ଓ ଜି ଉଦୟଗିରିରେ 8 ଡିଗ୍ରୀକୁ ଖସିଲା ପାରଦ। 4ରୁ 5 ଦିନ ଯାଏଁ ଲାଗି ରହିବ ଏଭଳି ପାଗ। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣ କୁହୁଡ଼ି ନେଇ ପାଣିପାଗ ବିଭାଗର ଆକଳନ। ପ୍ରବଳ ବର୍ଷାରେ ଉବୁଟୁବୁ ତାମିଲନାଡୁ। ଚାରି ଜିଲ୍ଲାରେ ବନ୍ୟା ସ୍ଥିତି। ପ୍ରଭାବିତ ଜିଲ୍ଲାରେ ସ୍କୁଲ, କଲେଜ ସହ ସମସ୍ତ ଅନୁଷ୍ଠାନ ଛୁଟି ଘୋଷଣା। ଆଜି ଅତି ପ୍ରବଳ ବର୍ଷା ନେଇ ଭାରତୀୟ ପାଣିପାଗ ବିଭାଗର ୱାର୍ଣ୍ଣିଂ। ମୁତୟନ ହେଲେ ଏନ୍ଡିଆର୍ଏଫ୍। ବିମାନ ଓ ଟ୍ରେନ୍ ଚଳାଚଳ ପ୍ରଭାବିତ। ପାଖେଇ ଆସୁଛି ଅଯୋଧ୍ୟା ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ। ସଜେଇ ହେଉଛି ରାମଙ୍କ ନଗରୀ। କାନ୍ଥ ବାଡ଼ରେ ନିର୍ମାଣ ହେଉଛି ରାମାୟଣ କଥାବସ୍ତୁ। ତିଆରି ଚାଲିଛି ସୁଉଚ୍ଚ ଭବ୍ୟ ତୋରଣ। ସେପଟେ ମୁଖ୍ୟ ମନ୍ଦିର ନିର୍ମାଣ ପାଇଁ ଜୋରସୋରରେ ଲାଗିଛନ୍ତି ଶିଳ୍ପୀ।